ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆୟୁଷର ଦେହ ବହୁତ ହିଁ ଖରାପ ଅଛି, ସେ ବହୁତ କାନ୍ଦୁଛି। କୁହନି କଣ, ବିଲକୁଲ ଖାଉନି। ତାକୁ ଜ୍ୱର, ଥଣ୍ଡା। ଆ ଆ ଦେଖନ୍ତୁ କେତେ ନାକରୁ ତାର ବାହାରୁଛି। ବହୁତ ଚିଡ଼ଚିଡ଼ା ହେଇଯାଇଛି, ବହୁତ କାନ୍ଦୁଛି। କ'ଣ କରିବା? କାଲି ତାକୁ ନେଇକି ଯାଇଥିଲୁ ଡକ୍ଟରଙ୍କ ପାଖକୁ। ଓ ଓ ଓ ଓ ତାକୁ ଖାଲି ଜବରଦସ୍ତ ଦିଆହେଉଛି ଖାଇବା ପାଇଁ, ଜମାରୁ ଖାଉନି। କେତେ କାନ୍ଦୁଛି, ଜମା ଖାଉନି। ତା ପେଟରେ କିଛି ମାନେ ଖାଇବା ନାହିଁ। ପୁରା ଏତେ ଜୋରେ ତା ଦେହ ଖରାପ ହେଇଯାଇଛି। କେତେ ଜୋରେ କାନ୍ଦୁ। ଓ ଓ ଓ ଆ ଆ ଆ ଏ ଓ ଏଇ ଧନ କାଇ, ଧନ କାଇ, ଧନ କାଇ, ଧନ କାଇ, ଧନ କାଇ, ଧନ ଖାଇଦବ, ଧନ ଖାଇଦବ, ଧନ ଟିକେ ଖାଇଦେ, ଟିକେ ଖାଇ। ଆ ଆ ଆ ଆ ଆ। ଆୟୁଷର ଦେହ ବହୁତ ଖରାପ ଅଛି, ସେଥିପାଇଁ ସେ ଖାଇଲାନି। ପୁରା ଟିକେ ନାକୁରୁ ଖାଇଲା। ଖାଇକି ପୁରା ଏତେ ଜୋରରେ କାନ୍ଦିଲା ଯେ ମୁଁ ତାକୁ ଉଠେଇଦେଲି ଏଇନେ। ମୁଁ କହିଲି ନା, ସେ ନ ଖାଉ, ସେତିକି ତାର ଥାଉ, ଟିକେ ଟିକେ ପଛେ ଖାଉ। ବାନ୍ତି ଯଦି ହେଇଯିବ, ପେଟରେ କିଛି ବି ରହିବନି। ଏଇନେ ଏତେ ତାକୁ ମାନେ ତା ଦେହଟା ଏତେ ଖରାପ ଲାଗୁଛି, ମୁଁ ବି ଜାଣିପାରୁନି ମୁଁ କ'ଣ କରିବି। ମୋତେ ବି ଭଲ ଲାଗୁନି, ମୋତେ ଖାଇବାକୁ ପିଇବାକୁ କିଛି ବି ଇଚ୍ଛା ହେଉନି। ଦେଖନ୍ତୁ କେମିତି ମୁଁ ହେଉଛି ତା ବାବା। ଓ ଚୁନୁ ଶୋଇ ପଡ଼ୁଛି ଟିକେ ଟିକେ, ମାନେ ତାକୁ ଓ ଓ ଓ ଓ ଓ ଓ ଲୋ ଲୋ। ଧନ ପ୍ରଭୁ, ଧନ ଦିଅ ଠିକ୍ କରିଦିଅ ଠାକୁରେ। ଓ ଓ ଧନ ଦିଅ ଠିକ୍ କରିଦିଅ ଠାକୁରେ, ଧନ ଦିଅ ଠିକ୍ କରିଦିଅ, ଚୁନୁ ଦିଅ ଠିକ୍ କରିଦିଅ ପ୍ରଭୁ। ଧନ ଧନ କା ଧନ କା ଧନ କା ଏଇଟା ଧନ ଟିକେ ଅଛି ରେ, ଅଛି ରେ। ନା ନା, ସରି ସରି। କ'ଣ? ଓ ତାକୁ ଜମା ଭଲ ଲାଗୁନି, ସେ କେମିତି ହେଉଛି। ଠାକୁରେ ପ୍ରଭୁ, ତା ଦେହଟା ଟିକେ ଭଲ ହେଇଯାଉ ଜଲ୍ଦି, ତା ଥଣ୍ଡାଟା ଭଲ ହେଇଯାଉ। ଜମା ଭଲ ଲାଗୁନି। ମାନେ ଛୁଆଙ୍କ ଦେହ ଖରାପ ରହିଲେ ମାଆମାନଙ୍କୁ କେମିତି ଲାଗେ, ଏକୁଟିଆ ପୁଣି ଘରେ ଥିଲେ, କେହି ନଥିବେ ପାଖରେ, କେମିତି ଲାଗେ, କେମିତି ଫିଲ୍ ହୁଏ, ଆପଣମାନେ ବୁଝିପାରୁଥିବେ। ମୋତେ ବହୁତ ଡର ଲାଗୁଛି। ପିୟୁଷ ଶୋଇପଡ଼ିଛି। ପିୟୁଷ ତାର ଖାଇ ପିଇକି ଶୋଇପଡ଼ିଛି। ତାକୁ ବି ଜୋର ଥଣ୍ଡା, ତାର ବି ଦେହ ଭଲ ନାହିଁ। ଫାଷ୍ଟ ତାକୁ ଥଣ୍ଡା ହେଲା, ତାପରେ ସିଏ ପୁରା ଆ ସହିତ ଏତେ ଆକୁ ଟିକେ ଛାଡ଼ିକି ବି ଜମା ରହୁନି। ତା ମୁହଁକୁ ମୁହଁ ଲଗେଇକି ଗେଲ କରୁଛି ତା ପାଖରେ ସବୁବେଳେ ଏନି ଟାଇମ୍। ଯେହେତୁ ତା ବଡ଼ ଭାଇ ତାକୁ ଛାଡ଼ିକି ଜମା ରହିପାରୁନି, ସିଏ ଆ ସହିତ ବେଶୀ ଖେଳା କଲା ବେଳକୁ ପୁରା ଆକୁ ବି ଥଣ୍ଡା ଜୋରରେ ଏକ୍ସେସ୍ ହେଇଗଲା। ପୁରା ଏତେ ଥଣ୍ଡା ହେଇଗଲା ଆକୁ, ଜମା ଖାଉନି ପିଉନି ଭଲସେ। ରାତି ସାରା ତ ବିଲକୁଲ ବି ଶୋଉନି, ମାନେ ଏତେ କାନ୍ଦୁଛି, ମୁଁ ବିଲକୁଲ ବି ଶୋଇପାରୁନି ରାତି ସାରା। ତାକୁ ମେଡ଼ିକାଲ ନେଇକି ଯାଇଥିଲୁ, ଦେଖେ ଆଜି କ'ଣ ହେଉଛି। ପୁଣି ଆଜି ଯଦି ସିଏ ରାତି ସାରା ନ ଶୋଇଲା କି ବେଶୀ ହେଲା, ପୁଣି ତାକୁ କାଲି ନେଇକି ଯିବୁ ମେଡ଼ିକାଲ, ପୁଣି ଡକ୍ଟରଙ୍କ କତିକି ତାକୁ ଦେଖେଇବୁ, ଚେକଅପ୍ କରିବୁ କ'ଣ ହେଉଛି, ନହେଲେ ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ, ଦେଖିବା। ଛୋଟ ଛୁଆ, ଆମମାନଙ୍କୁ ଥଣ୍ଡା ହେରିକା ହେଲା ବେଳକୁ ଆମ ମୁଣ୍ଡ ହେରିକା ବିନ୍ଧୁଛି, ଆମେ ଉଠି ପାରୁନେ, ବସି ପାରୁନେ, ବହୁତ ଖରାପ ଲାଗୁଛି ଆମମାନଙ୍କୁ। ଯେହେତୁ ସେ ଛୋଟ ଛୁଆ, ତାକୁ କେତେ କଷ୍ଟ ହେଉଥିବ, ତାକୁ କ'ଣ କରିବି ଏକୁଟିଆ। ପୁଣି ତାକୁ ଛାଡ଼ିକି ଟିକେ ଯାଇକି ଖାଇବା ବନେଇଲା ବେଳକୁ ପୁଣି ଜୋରରେ କାନ୍ଦୁଛି, ପୁଣି ତାକୁ ବନ୍ଦ କରିକି ଆସିକି ତାକୁ ଧରିବାକୁ ପଡ଼ୁଛି। ପୁଣି ଯଦି ଟିକେ ଛାଡ଼ିକି ଯାଇକି ଟିକେ ୱାସରୁମ୍ ଯାଇକି ଲୁଗାପଟା ସଫା କରିବାର ଅଛି କି କ'ଣ, ଟିକେ କିଛି ବି କାମ କଲାବେଳକୁ ସେ ଜମା ବିଲକୁଲ ତଳେ ରହୁନି। ସବୁବେଳେ ସିଏ ଏମିତି ଝୁଲିବାକୁ ମନ କରୁଛି। ତାକୁ କ'ଣ କେମିତି କରିକି ମାନେ ଏମିତି ମାନେ ତାକୁ ଧରିକି ବସିବ, କାମ ଧନ୍ଦା ବି କିଛି ହେଇପାରୁନି, ସବୁ ଲେଟ୍ ହେଇଯାଉଛି। କ'ଣ କରିବି? କେତେ ଛୋଟ ଛୁଆ, ମାନେ 6 ମାସର ଛୁଆ, ଦେଖନ୍ତୁ ପୁରା ଏତେ ତା ଦେହ ଖରାପ। ବାବା ବାବା, ତା ନାକରୁ ଏତେ ବୋହୁଛି, ବୋଇଗଲେ ଭଲ, ନାକରୁ ବୋଇଗଲେ ସେ କଫ ହରିକା ମେଲ୍ଟ ହେଇଯିବ, ବୋଇଗଲେ ଭଲ। ତଥାପି ଛୋଟ ଛୁଆଟା ବହୁତ କଷ୍ଟ ହେଉଛି ତାକୁ ବହୁତ।
ଏତେ ଥଣ୍ଡା ଧରି ନେଇଛି। ମୋତେ ଥଣ୍ଡା ବିଲକୁଲ ନାହିଁ, ହେଲେ ବି ସିଜିନ୍ଟା ଟିକେ ଚେଞ୍ଜ ହେଇଯାଇଛି। ଏଠି ଟିକେ ଥଣ୍ଡା ପଡ଼ିଲା ବେଳକୁ ଛୁଆଙ୍କୁ ଟିକେ ଥଣ୍ଡା ହେଇଯାଇଛି। ତାକୁ ଶୋଇଦେବା, ଏଇନେ ତଳେ ଶୋଇଦେବି ତ ସେ ବହୁତ କାନ୍ଦିବ, ବହୁତ କାନ୍ଦିବ। କ'ଣ କରିବି? ଯାହା ହଉ, ଟିକେ ଶୋଇ ପଡ଼ିଲା ଏବେ। ଦେଖନ୍ତୁ, ବହୁତ କଷ୍ଟରେ ତାକୁ ପୁରା ଶୋଇ ଦେଇଛି ଟିକେ। ଏବେ ଶୋଇଛି, ପୁଣି ଉଠିଯିବ। ଏଠି ପିୟୁଷ ଶୋଇଛି। ଦି ଭାଇ ଏଇନା ଶୋଇ ପଡ଼ିଛନ୍ତି, ଉଠିବେ। ଦେଖୁନାହାନ୍ତି, ଏଠି ପୁରା ଗାଡ଼ି ହେରିକା ସବୁ ଖେଳୁଥିଲା, ଖେଳି ଖେଳିକି ଶୋଇପଡ଼ିଛି। ତାର ଏଠି ସବୁ ପକେଇ ଦେଇଛି, ପକେଇ ଦେଇକି ତାର ଶୋଇପଡ଼ିଛି ବଡ଼। ଆଉ ଦି ଭାଇ ଯାକ ଶୋଇପଡ଼ିଲେ। ଏବେ ସେ ଟିକେ ଶୋଇଛି, ଠାକୁରଙ୍କ ଦୟାରୁ ଏବେ ନ ଉଠୁ, କାହିଁକିନା ଏବେ ଉଠିଗଲା ମାନେ ଆଉ କିଛି କାମ କରେଇଦେବନି। ଏବେ ଏଇଠି ଏ ବାସ୍କେଟ୍ ଭିତରେ ସବୁ ଯାକ ଲୁଗାପଟା ପୁରା ଭର୍ତ୍ତି ହେଇକି ରହିଛି। ତାକୁ ଏଇନେ ଭାଙ୍ଗିବାକୁ ମୋତେ ପଡ଼ିବ। ଏ କପଡ଼ା ଗୁଡ଼ାକ ସବୁ ସଫା ହେଇକିନା ରହିଛି, ତାକୁ ସବୁ ଏଇନା ଭାଙ୍ଗିବି। ଭାଙ୍ଗି ସାରିଲା ପରେ ଚାଲନ୍ତୁ ଦେଖିବେ କେତେ ଗୁଡ଼ାକ। ଦେଖନ୍ତୁ, ବାସନ ଏଠି ପୁରା ମେଞ୍ଚେ ଗଦା ହେଇଛି, ବାସନ ମାଜିବି। ଛୁଆର କାମ ଏତେ ମୋତେ ମାନେ ତା ଦେହ ଭଲ, ଏତେ ବାସନ ପଡ଼ିଛି, ସବୁ ମଜା ହେବ। ଛୋଟ ଛୁଆଟାର ଦେହ ଭଲ ନାହିଁ, ତାକୁ ଧରିକି ବସିକି ମୋର କିଛି ବି କାମ ସରିନି, ଏତିକ ବାସନ ମାଜିବି। ଦି ଭାଇ ତାଙ୍କର ଏଇଠି ଶୋଇପଡ଼ିଛନ୍ତି। ଯାହା ହଉ, ଟିକେ ମୋତେ ଏଇନେ ଟିକେ ଫ୍ରି ମିଳିଛି। ଏଇ ଫ୍ରି ଟାଇମ୍ରେ ପୁରା ମୋତେ କମ୍ପ୍ଲିଟ୍ କରିବାକୁ ପଡ଼ିବ ଏଇ କାମ ଗୁଡ଼ାକ ସବୁ, ନଚେତ ଆଉ ବିଲକୁଲ କିଛି କରିପାରିନି। ସବୁ ଖେଳା ଖେଳି ହେଇକି ପଡ଼ିଛି ଏଠି। ବହୁତ ସାରା କପଡ଼ା ଶୁଖିଛି ବାହାରେ, ଏଗୁଡ଼ା ସବୁ ଉଠେଇବି, ଆକୁ ବି ଭଙ୍ଗା ଭଙ୍ଗି ହେବ। ଶୋଇ ପଡ଼ିଛି। ଶୋଇଲା ଭିତରେ ମୋତେ ଏସବୁ କାମ ପୁରା ଖତମ କରିବାର ଅଛି, ସାରିକି। ବନେଇ ପାରିଲିନି। ଫୋନ୍ ବି ମଝିରେ ଖରାପ ହେଇଯାଇଥିଲା, ପୁରା ବନେଇ ପାରୁନଥିଲି। କଣ୍ଟିନ୍ୟୁ ଚାଲିଥିଲେ ବର୍ତ୍ତମାନ ବହୁତ ଆଗକୁ ଯାଆନ୍ତାଣି ଭିଡ଼ିଓ। ଦେଖିବା ବନଉଛି କେଉଁ ଯାଏଁ କ'ଣ, କେତେ ଦୂର ବନଉଛି କ'ଣ। ମୋତେ ତ ଏତେ ଏଡ଼ିଟ୍ ଫେଡ଼ିଟ୍ କରିକି ଜଏଣ୍ଟ ଫଏଣ୍ଟ କରି ଆସେନା। ଦେଖିବା ଯାହା ଆପଣମାନଙ୍କୁ କେମିତି ଲାଗିବ। ଭିଡ଼ିଓ ବନେଇଲେ, ରିଲ୍ସ ବନେଇଲେ ଏଇଆ ହିଁ ହୁଏ। ଏଇଟା ପୁରା କଚାଡ଼ି କୁଚୁଡ଼ି ପୁରା। ମୋ କପ୍ ବଞ୍ଚି ଯାଇଛି, ମୋ କପ୍ ବଞ୍ଚି ଯାଇଛି। ବର୍ତ୍ତମାନ ମୋ ବର୍ତ୍ତନ ସବୁ ଧୁଆ ସରିଗଲା। ଏବେ ସବୁ ବର୍ତ୍ତମାନ ଏଗୁଡ଼ା ସବୁ ଭାଙ୍ଗିଦେବା। କେତେ କପଡ଼ା ସବୁ ଆ ଭିତରେ ସବୁ ସଫା ହେଇକି ଗଦା ହେଇକି ପଶିଛି ଆ ଭିତରେ ସବୁ। ଏ ଦେଖାଯାଉଛି ଏତିକି, ଆକୁ ବାହାର କଲେ ଯେମିତି ଗୋଟେ ରୁମ୍ ପୁରା ଫୁଲ୍ ହେଇଯିବ। ଯାହା ହଉ, ମୋର ବାସନ ମଜା ପୁରା ସରିଗଲା। ବର୍ତ୍ତମାନ ମୋର ଏତିକି ସବୁ ଦେଖାଉଛି, ଏତିକି ସବୁ ଜିନିଷ ରଖିଛି, ଭାଙ୍ଗିବି ଲୁଗାପଟା। କାହିଁକି ଟେକିଲି ଆକୁ? ଏଥିପାଇଁ ଟେକିଲି, ମୋର କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ମୁଁ ଗୋଟେ ଜାଗାରେ ଥୋଇ ଦେଇଛି। ମୋତେ ଏଇସବୁ ଟେକି ଟେକି ଦେଖିବାକୁ ପଡ଼ୁଛି। ବର୍ତ୍ତମାନ ମୋର ବାସନ ମଜା ସରିଗଲା। ଏବେ ଲୁଗାପଟା ସବୁ ଭାଙ୍ଗିବି। ଘର ଓଳିବି, ବହୁତ ସାରା କାମ ରହିଛି। ମୁଁ ଫାଷ୍ଟ ସର୍ଟ ଭିଡ଼ିଓ ବନଉଥିଲି, ବହୁତ ଭଲ ଚାଲିଥିଲା ମୋ ଚ୍ୟାନେଲଟା, ଭଲ ଭ୍ୟୁଜ୍ ଆସୁଥିଲା। ଡେଲିଭରି ସକାଶେ ବନ୍ଦ କରିଦେଇଥିଲି। ବର୍ତ୍ତମାନ ମୁଁ ଭାବୁଛି ଲଙ୍ଗ୍ ଭିଡ଼ିଓ ଗୋଟେ ଗୋଟେ ପକେଇବି, ଯେତିକି ଭ୍ୟୁ ଯାଉ ଯାଉ, କିଛି କଥା ନାହିଁ। ଆୟୁଷ, ପିୟୁଷ, ମୁଁ, ମାନେ ମୋ ଦୁଇ ପୁଅ, ମୁଁ, ଆମେ ପୁରା କଣ୍ଟିନ୍ୟୁ ଏବେ ଭିଡ଼ିଓ ବନେଇବୁ। କିନ୍ତୁ ହଁ, ମୋତେ ଏଡ଼ିଟ୍ କରିକି ଯେମିତି ସ୍କ୍ରିନ୍ ଉପରେ ଆସିବ, ଏୟା ହେଲା ସେୟା ହେଲା, ଏମିତି ବସିଥିବେ ଉଠିଥିବେ, ସେସବୁ ମୋତେ ଏଡ଼ିଟ୍ କରିଆସେନି, ମୋତେ ଜଣା ନାହିଁ। ଧୀରେ ଧୀରେ ଭାବୁଛି ମୋତେ ଜଣା ପଡ଼ିଯିବ, ମୁଁ କରିପାରିବି ଧୀରେ ଧୀରେ। ବହୁତ ଲେଟ୍ ବି ହେଇପାରେ, କିନ୍ତୁ ମୁଁ ଏମିତି ଭିଡ଼ିଓ ବନେଇବି, ପୋଷ୍ଟ କରିବି। ସେତିକି ମୋତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଦେଖିବା ଆଗକୁ କ'ଣ ହେଉଛି। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ।